ନମସ୍କାର। ବାତ୍ୟା ମୋନ୍ଥା ଗତିପଥ ସହ ସ୍ଥଳଭାଗ ମାଡ଼ କରିବା ସ୍ଥାନ ହେଲା ସ୍ପଷ୍ଟ। ଆନ୍ଧ୍ରର ମଚ୍ଛଲିପଟ୍ଟନମ୍ ଏବଂ କଳିଙ୍ଗପଟନମ୍ ଭିତରେ ସ୍ଥଳଭାଗ ଛୁଇଁବ ମୋନ୍ଥା। 28 ତାରିଖ ସନ୍ଧ୍ୟାରୁ ମଧ୍ୟରାତ୍ରି ଭିତରେ ହୋଇପାରେ ଲ୍ୟାଣ୍ଡଫଲ୍। ଏ ଭିତରେ କାକିନାଡା ନିକଟରେ ସ୍ଥଳଭାଗ ଛୁଇଁବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଲ୍ୟାଣ୍ଡଫଲ୍ ବେଳେ ସର୍ବାଧିକ 110 କିଲୋମିଟର ବେଗରେ ବହିବ ପବନ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକାଙ୍କ ଅନୁସାରେ ବାତ୍ୟା ପ୍ରଭାବରେ ଓଡ଼ିଶାରେ ହେବ ପ୍ରବଳ ବର୍ଷା। ଆଜିଠାରୁ ପାଗ ବଦଳିବା ସହ 27ରୁ 29 ତାରିଖ 3 ଦିନ ଯାଏ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ରହିଛି ସମ୍ଭାବନା। ସମ୍ଭାବ୍ୟ ବାତ୍ୟାକୁ ନେଇ ସମୀକ୍ଷା କରିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି ଯେ ଯଦି ଲଘୁଚାପ ଜନିତ ବାତ୍ୟା ଦିଗ ପରିବର୍ତ୍ତନ କରି ଓଡ଼ିଶା ମୁହାଁ ହୁଏ, ତେବେ ବି ଆମେ 30ଟି ଜିଲ୍ଲା ପାଇଁ ରହିଛୁ ପ୍ରସ୍ତୁତ। ସର୍ବାଧିକ ପ୍ରଭାବିତ ଆଶଙ୍କା ଥିବା 15 ଜିଲ୍ଲାର ଜିଲ୍ଲାପାଳଙ୍କ ସହ ବୈଠକ କରି ସମ୍ପୂର୍ଣ୍ଣ ହୋଇସାରିଛି ପ୍ରସ୍ତୁତି। ପ୍ରତ୍ୟେକ ସଂଶ୍ଳିଷ୍ଟ ବିଭାଗମାନଙ୍କୁ ପ୍ରସ୍ତୁତ ରହିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ।
ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଦକ୍ଷିଣ ପୂର୍ବ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ 27 ତାରିଖ ସକାଳ ସୁଦ୍ଧା ଦକ୍ଷିଣ ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଏକ ସାଇକ୍ଲୋନରେ ପରିଣତ ହେବାର ସମ୍ଭାବନା ରହିଛି, ଯାହାଫଳରେ ଆଗାମୀ 5 ଦିନ ପାଇଁ, ଆଗାମୀ 7 ଦିନ ପାଇଁ ବର୍ଷା ରହିବ। 27 ତାରିଖ, 28 ତାରିଖ ଆଉ 29 ତାରିଖରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ବି ହେଇପାରେ।
ବିପର୍ଯ୍ୟୟର ପ୍ରକୋପ ଯାହା ବି ହଉ, ଆମେ ହାୟର ସାଇଟ୍ରେ ପ୍ରସ୍ତୁତ ଅଛୁ। ଯଦି ହାୟର ସାଇଟ୍ରେ ପ୍ରସ୍ତୁତ ଥିବୁ ଏବଂ ତାର କାୟା ଏବଂ ପରିଣାମ କମ୍ ହେବ, ତାହେଲେ ତ କୌଣସି ସମସ୍ୟା ନାହିଁ। ଯେଭଳି ପରିସ୍ଥିତି ଉପୁଜୁ ମଧ୍ୟ ଏବଂ ଯେଭଳି ଭାବରେ ଇଣ୍ଟେନ୍ସିଟିର ଇଏ ସାଇକ୍ଲୋନ୍ ଆସୁ, ଅତୀତର ପ୍ରସ୍ତୁତିକୁ ଆଖି ଆଗରେ ରଖିକରି ଆମେ ଏଥର ନିଖୁଣ ପ୍ରସ୍ତୁତି କରିଛୁ। ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, ଲାଇନ୍ ଡିପାର୍ଟମେଣ୍ଟ ଏବଂ ତାର ସାଙ୍ଗରେ ସାଙ୍ଗରେ ODRF, NDRF, ଅଗ୍ନିଶମ ବିଭାଗ, ଜଙ୍ଗଲ ବିଭାଗ, ପଞ୍ଚାୟତରାଜ ବିଭାଗ ଏବଂ ତାକୁ ସମନ୍ୱୟ ତିଆରି କରିକିରି ପରିଚାଳନା କରିବାର ଦାୟିତ୍ୱରେ ଥିବା ବିପର୍ଯ୍ୟୟ ପରିଚାଳନା ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଲୋକେ ଆଦୌ ବିଚଳିତ ହୁଅନ୍ତୁ ନାହିଁ। ମଝି ମଝିରେ ଆମେ ଇଏ ବାତ୍ୟାର ଲୋକେସନ୍ ଏବଂ ତାର ଯେଉଁ ଇଣ୍ଟେନ୍ସିଟି ଏବଂ ଗତିପଥ ସେ ବାବଦରେ ଆମେ ଅବଗତ କରୁଥିବୁ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ନୂଆପଡ଼ା ସ୍ଥିତ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ସୁଭଦ୍ରା ଶକ୍ତି ସମାବେଶରେ ଯୋଗ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ସପକ୍ଷରେ ମତଦାନ କରିବାକୁ ମହିଳାମାନଙ୍କୁ କରିଛନ୍ତି ନିବେଦନ। ପ୍ରଭାତୀ କହିଛନ୍ତି ଯେ ନିର୍ବାଚନରେ ଜୟର ବିଜୟ ସୁନିଶ୍ଚିତ। ଏଥିସହ ସମାବେଶରେ ବିଜେଡି ପ୍ରାର୍ଥୀଙ୍କୁ ନିଶାଣ କରି ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବାହାଘର ପରେ ବାପଘର ବହୁ ଦୂର, ମାମୁଘର ସାତ ପର। ତିନି ସେନାର ଶକ୍ତି ବଢ଼ାଇବା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଏବେ ଭାରତୀୟ ସେନାରେ ଯୋଡ଼ି ହେବ ଭୈରବ ଲାଇଟ୍ କମାଣ୍ଡୋ ଫୋର୍ସ। ଆସନ୍ତା 6 ମାସ ମଧ୍ୟରେ ଭାରତୀୟ ସେନାରେ ଯୋଡ଼ି ହେବ ଆଉ 20ଟି ଭୈରବ ଲାଇଟ୍ କମାଣ୍ଡୋ ବାଟାଲିୟନ। ଦେଶର ବିଭିନ୍ନ ସ୍ଥାନରେ ଏପରି 5ଟି ବାଟାଲିୟନ ପୂର୍ବରୁ ରହିଛି କାର୍ଯ୍ୟକ୍ଷମ। ଭାରତୀୟ ସେନାର ଇନଫେଣ୍ଟ୍ରି ୱିଙ୍ଗର ଡିଜି ଲେଫ୍ଟନାଣ୍ଟ ଜେନେରାଲ ଅଜୟ କୁମାର କହିଛନ୍ତି ଯେ ଆଉ 4ଟି ବାଟାଲିୟନ ପ୍ରାୟ ପ୍ରସ୍ତୁତ, ଅବଶିଷ୍ଟ 16ଟି ଆସନ୍ତା 6 ମାସ ମଧ୍ୟରେ ହେବ କାର୍ଯ୍ୟକ୍ଷମ। ଆମେରିକା ଟଙ୍କାରେ ହିଁ ଯୁଦ୍ଧାସ୍ତ୍ର କିଣିଛି ପାକିସ୍ତାନ। ପୂର୍ବତନ ପାକିସ୍ତାନୀ ରାଷ୍ଟ୍ରପତି ପରଭେଜ ମୁଶାରଫ ପାକିସ୍ତାନର ପରମାଣୁ ଅସ୍ତ୍ରଶସ୍ତ୍ରକୁ ଆମେରିକାକୁ ହସ୍ତାନ୍ତର କରିଥିଲେ ବୋଲି ଦାବି କରିଛନ୍ତି ପୂର୍ବତନ ସିଆଇଏ ଅଧିକାରୀ ଜନ୍ କିରିଆକୋ। ସେ ଆହୁରି କହିଛନ୍ତି ଯେ ପାକିସ୍ତାନର ମୁଶାରଫକୁ ଲକ୍ଷ ଲକ୍ଷ ଡଲାର ଯୋଗାଇ କିଣି ନେଇଥିଲା ଆମେରିକା।
ଦୁର୍ନୀତିରେ ପୋତି ହୋଇ ରହିଛି ପାକିସ୍ତାନ। କିରିଆକ ଆହୁରି କହିଛନ୍ତି ଯେ ମୁଶାରଫ ସରକାରଙ୍କ ସହ ଥିଲା ଆମେରିକାର ବହୁତ ଭଲ ସମ୍ପର୍କ। ଏକ ଛତ୍ରବାଦୀ ଶାସକଙ୍କ କାମକୁ ଭଲ ପାଏ ଆମେରିକା, କାରଣ ସେଠାରେ ନାହିଁ କୌଣସି ଜନସାଧାରଣ କିମ୍ବା ଗଣମାଧ୍ୟମର ଚାପ। ତେଣୁ ୱାଶିଂଟନ ଏହାର ସୁଯୋଗ ନେଇ ପାକିସ୍ତାନକୁ ଆର୍ଥିକ ସହାୟତା କରି କିଣି ନେଇଥିଲା ପାକିସ୍ତାନର ପରମାଣୁ ଅସ୍ତ୍ରଶସ୍ତ୍ର ଭଣ୍ଡାରକୁ। କିରିଆକୋ ଦାବି କରିଛନ୍ତି ଯେ ଆମେରିକାକୁ ମୁଶାରଫ ପାକିସ୍ତାନର ପରମାଣୁ ଅସ୍ତ୍ରାଗାରର ନିୟନ୍ତ୍ରଣ ନେବାକୁ ଦେଇଥିଲେ ଅନୁମତି। 2002ରେ ପାକିସ୍ତାନର ପରମାଣୁ ଅସ୍ତ୍ରାଗାରକୁ ନିୟନ୍ତ୍ରଣ କରୁଥିଲା ପେଣ୍ଟାଗନ। ଭାରତ ବିରୋଧୀ କାର୍ଯ୍ୟ ପାଇଁ ଲଗାତାର ଆମେରିକାର ସାହାଯ୍ୟ ନେଇଥିଲେ ମୁଶାରଫ। ଏଥିସହ ପାକିସ୍ତାନ, ସାଉଦି ଆରବ ଓ ଦକ୍ଷିଣ ଏସିଆର ରାଜନୀତି ସହିତ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ଗୁପ୍ତ କଥା ପ୍ରକାଶ କରିଛନ୍ତି କିରିଆକୋ। 93 ବର୍ଷ ବୟସରେ ଥାଇଲାଣ୍ଡ ରାଣୀ ମା ସିରିକିଟଙ୍କ ପରଲୋକ। ଏନେଇ ନିଶ୍ଚିତ କରିଛି ଥାଇ ରୟାଲ ହାଉସହୋଲ୍ଡ ବ୍ୟୁରୋ। ବ୍ୟାଙ୍କକରେ ଏକ ହାସପାତାଳରେ ତାଙ୍କର ହୋଇଛି ମୃତ୍ୟୁ। 2012 ମସିହାରେ ଷ୍ଟ୍ରୋକ୍ ହେବା ପରଠାରୁ ସାଧାରଣ ଜୀବନରୁ ପ୍ରାୟତଃ ଅନୁପସ୍ଥିତ ଥିଲେ ସିରିକିଟ୍। ଗତ କିଛି ବର୍ଷ ଧରି ସ୍ୱାସ୍ଥ୍ୟଜନିତ ସମସ୍ୟା ସହ ସେ କରୁଥିଲେ ସଂଘର୍ଷ। ଐତିହାସିକ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ରୋହିତଙ୍କ ଅପରାଜିତ ଶତକ ଓ କୋହଲିଙ୍କ ଅପରାଜିତ ଅର୍ଦ୍ଧଶତକ ଦମରେ ତୃତୀୟ ଦିନିକିଆକୁ ସହଜରେ 9 ୱିକେଟରେ ଜିତି ନେଇଛି ଭାରତ। ତଥାପି 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜକୁ 2-1ରେ ଜିତି ନେଇଛି ଅଷ୍ଟ୍ରେଲିଆ। ପ୍ରଥମେ ବ୍ୟାଟିଂ କରିଥିବା ଅଷ୍ଟ୍ରେଲିଆ କରିଥିଲା 236 ରନ୍। ଜବାବରେ ରୋହିତଙ୍କ ଅପରାଜିତ 121 ରନ୍ ଓ ବିରାଟଙ୍କ ଅପରାଜିତ 74 ରନ୍ ବଳରେ 38.3 ଓଭରରେ ଭାରତ ଜିତି ନେଇଛି ମ୍ୟାଚ୍। ଅବିଭାଜିତ ଦ୍ୱିତୀୟ ୱିକେଟ୍ ପାଇଁ 168 ରନ୍ ଯୋଡ଼ିଛନ୍ତି ରୋହିତ ଓ କୋହଲି। ଆଉ 9 ବର୍ଷ ପରେ ସିଡନୀରେ ବିଜୟର ବାନା ଉଡ଼ାଇଛି ଭାରତୀୟ ଦଳ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।